କିଏ କଣ୍ଟାକ୍ଟ କରିନାହାନ୍ତି, ମୁଁ କାହା କଣ୍ଟାକ୍ଟରେ ନାହିଁ। କଂଗ୍ରେସରେ ଯୋଗ ଦେବି କି ଯେଉଁ ଦଳ ଗୁଡ଼ାକ ଅଛି, ବିରୋଧୀ ଦଳ ଅଛନ୍ତି କି ସରକାର ଦଳ ଅଛନ୍ତି, ତାଙ୍କୁ ମିଶିବି, ସେଗୁଡ଼ାକ ଭ୍ୟାକ୍ୟୁମ୍। କାରଣ ଇସ୍ୟୁଟା ହେଉଛି ସିଙ୍ଗଲ ଭୋଟ ପାର୍ଲାମେଣ୍ଟରେ 99ରେ ଯେଉଁ ଦେଲି, ସେଟା କନଷ୍ଟିଟ୍ୟୁସନ୍ ଲିଗାଲି ଠିକ୍ ଥିଲା, ଆଣ୍ଟି ଡିଫେକ୍ସନ୍ ଲରେ ମଧ୍ୟ ଠିକ୍ ଥିଲା। ସେ ପ୍ରୋଟେକ୍ସନଟା ମୋତେ ପାର୍ଲାମେଣ୍ଟ ଦେବାର ଥିଲା, କଂଗ୍ରେସ ଦଳ ମୋତେ ଦେଲା ନାହିଁ। ବରଂ ବିଜେପିକି ଆସିଲା ପରେ ବିଜେପିରେ ପ୍ରଧାନମନ୍ତ୍ରୀ ପୁଣି କ୍ଲାରିଫିକେସନ୍ ଦେଲେ, ଗିରିଧର ଗମାଙ୍ଗ ଯେଉଁ ଭୋଟ ଦେଇଛି ସେ ଭୁଲ କରିନଥିଲା। ଯେତିକି ପେପର ବର୍ତ୍ତମାନ ଆସୁଛି ଗିରିଧର ଭୁଲ କରିନି କହୁଛନ୍ତି, ସେତିକି ମୋତେ ପାର୍ଲାମେଣ୍ଟରେ ରେକର୍ଡ ଦରକାର ଥିଲା।
ଏ ସ୍ପେକୁଲେସନଟା ଷ୍ଟାର୍ଟ ହେଲା ଯେତେବେଳେ କୋରାପୁଟରୁ ଗୋଟେ ଗ୍ରୁପଟା ଦିଲ୍ଲୀ ଯାଇଥିଲେ ନିଜ କିଛି କାମ ପାଇଁ ନା କିଛି ଲବି କରିବା ପାଇଁ। ସେଇଠି ତାଙ୍କେ କହିଲେ କି ଗମାଙ୍ଗ ଫ୍ୟାମିଲିକୁ ଫେରେଇ ଆସିଲେ ଭଲ ହେବ, ଫେରେଇ ଆଣିଲେ ଭଲ ହେବ, କଂଗ୍ରେସ ପାଇଁ ଭଲ ହେବ, ପୁରା ସାଉଥ ଓଡ଼ିଶା ପାଇଁ ଭଲ ହେବ। ସେଇଟା ତାଙ୍କେ ପ୍ରପୋଜାଲ୍ ଦେଲେ। ଏ କଥାକୁ ପାଖାପାଖି ମାସେ ହେଲା। ସେଇଟା ମାନେ ଧୀରେ ଧୀରେ ଲିକ୍ ଆଉଟ୍ କରିକିରି ଏପଟେ ଓଡ଼ିଶା ପଟେ ଆସିଲା। ଦେନ୍ ଏବେ ମଝିରେ ବି ମୁଁ ବି ଶୁଣୁଛି କି ଗତ 4-5 ଦିନ ତଳେ again similar kind of proposal ସେ ନେତା କହିଲେ, ଜେନେରାଲ ସେକ୍ରେଟାରୀ ଇନଚାର୍ଜ ସାମ୍ନାରେ ବି କହିଲେ କି ଗମାଙ୍ଗ ଫ୍ୟାମିଲିକୁ ଫେରେଇ ଆଣନ୍ତୁ, ମୋତେ ଦାୟିତ୍ୱ ଦିଅନ୍ତୁ, ମୁଁ ତାଙ୍କୁ କଥାବାର୍ତ୍ତା ହେଇକି ନେଇ ଆସିବି। ହେଲେ ସେ ପ୍ରପୋଜାଲଟା ତାଙ୍କେ ତାଙ୍କ ସାଇଡ଼ରୁ କରୁଛନ୍ତି, ବଟ୍ ଆମେ ଆଜ୍ ସଚ୍ ଏବେ ଯାଇ କାଠୁ ଆମେ କଂଗ୍ରେସ ପାର୍ଟିରେ ନା ଆପ୍ରୋଚ୍ କରୁଛୁ କାହାକୁ, ନା ତାଙ୍କେ ଆମକୁ ଆପ୍ରୋଚ୍ କରୁଛନ୍ତି। ହେଲେ ଏଇଟା ଗୋଟେ ସ୍ପେକୁଲେସନଟା created by one specific group ନହେଲେ ୱାନ୍ ସ୍ପେସିଫିକ୍ ପର୍ପସ୍ ପର୍ସନ୍।